କେନ୍ଦ୍ରାପଡ଼ା ମିଶ୍ରଣ ପର୍ବରେ ବିଜେପିର ଶକ୍ତି ପ୍ରଦର୍ଶନ। ଧର୍ମେନ୍ଦ୍ରଙ୍କ ସଭାକୁ ଜିଲ୍ଲା ବିଜେପି ସଭାପତିଙ୍କ ବୟକଟ୍, କଂଗ୍ରେସର ବିରୋଧ। ଜୋର ଧରିଲା ଆଇଓସିଏଲ୍ ପଲିଟିକ୍ସ, ପୁଣି ବର୍ଷିଲେ ବିଜୟ। କହିଲେ ଆଇଓସିଏଲ୍ର କଣ ବିଜେପିର? ଦେବାଶିଷଙ୍କ ଚେତାବନୀ, କମ୍ପାନୀକୁ ଦିଆଯିବନି ମହାନଦୀ ପାଣି। ଜିଲ୍ଲାପାଳମାନଙ୍କ ତିନିଦିନିଆ କର୍ମଶାଳା ଉଦ୍ଘାଟିତ। ସେବା ପ୍ରଦାନରେ ଦକ୍ଷତା ଆଣିବାକୁ ନିଷ୍ପତ୍ତି। ସାଧାରଣ ଲୋକଙ୍କ ମତାମତ ଲୋଡ଼ିଲେ ସରକାର। ପ୍ରକାଶ ପାଇଲା ସର୍ବଭାରତୀୟ ସ୍ତରରେ ଜେଇଇ ଆଡଭାନ୍ସ ରେଜଲ୍ଟ। ୱେବସାଇଟ୍ରେ ଉପଲବ୍ଧ। ପରୀକ୍ଷା ଦେଇଥିଲେ ପ୍ରାୟ 2,20,000 ପରୀକ୍ଷାର୍ଥୀ, ଓଡ଼ିଶାରୁ 2700। ଉତ୍ତରପ୍ରଦେଶ ମଥୁରାରେ କେନାଲକୁ ଖସି ପଡ଼ିଲା କାର, 10 ମୃତ। ସେପଟେ ମହାରାଷ୍ଟ୍ରରେ ବସ୍ ଓଲଟି 9 ଜଣଙ୍କର ମୃତ୍ୟୁ, 12ରୁ ଅଧିକ ଆହତ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଉଭୟଙ୍କ ପାଇଁ କର ବା ମର ସ୍ଥିତି, ଫ୍ୟାନଙ୍କ ମଧ୍ୟରେ ଉତ୍ସାହ। ଏବଂ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଅଭୟ ରିଲିଜ। କମନ ମ୍ୟାନ୍ ଭୂମିକାରେ ସୁପରଷ୍ଟାର ଅନୁଭବ। ରଜ ବଜାରକୁ କରୁଛି ସରଗରମ।